ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ ନୂତନ ସ୍ୱାଦରେ ପୁରାତନ ଖାଦ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଆଜି ମୁଁ ଆପଣମାନଙ୍କୁ ନଡ଼ିଆ ରସ ଦିଆ କୋବି ତରକାରୀ କରି ଦେଖେଇବି। ପ୍ରଥମେ ଆମେ ଆସନ୍ତୁ କଡ଼େଇକୁ ଗରମ କରିବା। କଡ଼େଇରେ ମୁଁ ଏଠି ତେଲ ପକାଇ ନେଉଛି। ତେଲଟି ଗରମ ହେବା ଭିତରେ ଆମେ ଆସନ୍ତୁ କୋବିକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି କୋବିକୁ କାଟି ନେଇଛି। ମୁଁ ଏଠି ଗୋଟେ କୋବିକୁ କାଟିଛି। ଏବେ ମସଲା ପ୍ରସ୍ତୁତ କରିନେବା। ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଦା ରସୁଣ ପକାଇ ନେଉଛି। ଗୋଟେ ପିଆଜକୁ କାଟି ରଖିଛି, ଏହାକୁ ପକାଇ ନେଉଛି। ଏହାକୁ ଏବେ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏବେ ଅଦା ରସୁଣ ପିଆଜ ବାଟି ହେଇଯାଇଛି ଭଲ ଭାବରେ। ଏହାକୁ ଆମେ କାଢ଼ି ନେବା। ଏହାକୁ ଫାଇନ୍ ପେଷ୍ଟ କରିବା କିଛି ଦରକାର ନାହିଁ। ଏବେ ଆସନ୍ତୁ ଆଉ ଥରେ ବ୍ଲେଣ୍ଡିଂ ଜାର୍ରେ ଦୁଇଟି ଟମାଟୋ, ଗୋଟେ ପିଆଜ, କିଛି କାଜୁକୁ ପକାଇ ଆମେ ବାଟି ରଖିବା। ଏହା ବାଟିବା ପୂର୍ବରୁ ଆମେ ତେଲଟି ତାତିଗଲାଣି, ଆମେ ଏଥିରେ କୋବି ପକାଇ ନେବା। କୋବିଟିକୁ ପକାଇ ସାରି ଦେଖନ୍ତୁ, ମୁଁ ଏବେ ବାଟି ନେଉଛି। ଏବେ ଆମର ଏଇ ଟମାଟୋ, ପିଆଜ, କାଜୁ ପେଷ୍ଟ ଭଲ ଭାବରେ ଫାଇନ୍ ପେଷ୍ଟ ହେଇଯାଇଛି। ଏହାକୁ ଆମେ କାଢ଼ି ନେବା। ଏବେ ଦେଖିବା ଆମର କୋବିଟି ଭଲ ଭାବରେ ଛାଣି ହେଲାଣି କି ନାହିଁ। ଦେଖନ୍ତୁ, ଏହା ସ୍ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଏହାକୁ ବେଶୀ ବ୍ରାଉନ୍ କରିବା କିଛି ଦରକାର ନାହିଁ। ଏହିପରି ଭାବରେ ଆମେ କୋବିକୁ ସବୁ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ ତେଲରେ ମୁଁ ଗୋଟେ ଆଳୁକୁ କାଟି ରଖିଛି, ସେ ଆଳୁକୁ ଏବେ ତେଲରେ ଛାଣି ନେବା। ଆଳୁ ମଧ୍ୟ ହେଇଗଲାଣି। ଏହାକୁ ମୁଁ ସେଇ କୋବି ପ୍ଲେଟ୍ରେ ରଖି ନେଉଛି। ଏବେ ସବୁ ଆଳୁ କାଟିଦେଇ ଆମେ କଡ଼େଇରୁ ତେଲ ଖାଲି କରିଦେବା ଏବଂ ସେଇ କଡ଼େଇରେ ଆମ ତରକାରୀ ପାଇଁ ଯେତିକି ତେଲ ଆବଶ୍ୟକ ସେତିକି ପକାଇ ନେବା। ଏବେ ଏଥିରେ ମୁଁ ଗରମ ମସଲା ପକାଇ ନେଉଛି। ତେଲଟି ତାତି ଯାଇଥିଲା। ଏଥିରେ ଡାଲଚିନି, ଗୁଜୁରାତି, ଗୋଟେ ତେଜପତ୍ର ମୁଁ ଗରମ ମସଲାରେ ପକାଇ ନେଉଛି। ଏବେ ଏଥିରେ ଆମେ ପିଆଜ, ଅଦା, ରସୁଣ ପେଷ୍ଟ ରଖିଥିଲେ ତାକୁ ପକାଇ ନେବା। ପକାଇ ଏହାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଅଦା ରସୁଣର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଘାଣ୍ଟୁଥିବା। ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇ ନେଇଛି। ଏଥିରେ ଜିରା ଗୁଣ୍ଡ, ଧନିଆ ପାଉଡ଼ର ପକାଇ ଅଳ୍ପ ଟିକେ ପାଣି ଦେଇଦେଉଛି, କାରଣ ଶୁଖିଲା ମସଲା ପକାଇଲେ ଏହା ପୋଡ଼ିଯିବ। ତେଣୁ ମୁଁ ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ କଷି ନେଉଛି। ଏବେ ଏଥିରେ ବାଟି ରଖିଥିବା ଟମାଟୋ, ପିଆଜ, କାଜୁ ବଟାକୁ ଆମେ ପକାଇ ନେବା। ପକାଇ ଭଲ ଭାବରେ ମିକ୍ସ କରିଦେବା। ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା, ନହେଲେ ତଳେ ଲାଗିଯିବ। ଯେତେବେଳେ ଏଥିରେ ଅଏଲ୍ ସେପାରେଟ୍ ହେଇ ଆସିବ, ସେତେବେଳେ ଆମେ ଏଥିରେ ଛାଣି ରଖିଥିବା କୋବିକୁ ପକାଇ ନେବା। ଦେଖନ୍ତୁ, ଏବେ ଏଥିରେ ମୁଁ କୋବି ଆଳୁ ଯେଉଁ ଛାଣି ରଖିଛି ଏହାକୁ ପକାଇ ନେଉଛି। ପକାଇଲା ପରେ ଏହାକୁ ପୁଣି ଭଲ ଭାବରେ ମିକ୍ସ କରିଦେବା। ଏହାକୁ ବାରମ୍ବାର ଘାଣ୍ଟି ଦେଇ ଏହାକୁ ଟିକେ ସିଝିବା ପାଇଁ ଆମେ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ଆମର ମସଲାରୁ ଅଏଲ୍ ସେପାରେଟ୍ ହେଇ ଆସିଲାଣି, ଆଳୁ କୋବି ମଧ୍ୟ ସିଝି ଆସିଲାଣି। ଏବେ ଏଥିରେ ମୁଁ ଫାଳେ ନଡ଼ିଆର ରସ ବାହାର କରି ରଖିଛି। ଗୋଟେ ବାଉଲ୍ ପାଖାପାଖି ଆମର ନଡ଼ିଆ ରସ ଅଛି, ଏହାକୁ ମୁଁ ପକାଇ ନେଉଛି। ଏଇ ନଡ଼ିଆ ରସ ପକାଇ ଆମେ ଏହାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ସେ ବାଉଲକୁ ଧୋଇ ଆମେ ପୁଣି ପାଣି ଟିକେ ମିଶାଇ ନେବା। ଏବେ ଏଥିରେ ଗୋଟେ ଚାମଚ ଚିନି ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ପୁଣି ଭଲ ଭାବରେ ମିକ୍ସ କରିଦେବା, ଯେମିତି ଲୁଣ ଚିନି ଆମ ତରକାରୀରେ ଭଲ ଭାବରେ ମିକ୍ସ ହେଇଯିବ। ଏହାକୁ ଏମିତି ଘାଣ୍ଟି ଦେଇ ଆମେ ଏଥିରେ ଯେତିକି ଆବଶ୍ୟକ ଝୋଳ ସେତିକି ପାଣି ଦେଇଦେବା। ଆପଣଙ୍କୁ ଅଧିକା ଦରକାର ହେଲେ ଅଧିକା ପାଣି ଦେଇପାରନ୍ତି, ମାତ୍ର ଏଇ ତରକାରୀଟି ଟିକେ ବହଳିଆ ହେଲେ ଭଲ ଲାଗିଥାଏ। ତେଣୁ ଗୋଟେ ବାଉଲ୍ ପାଣି ଦେଇ ଏହାକୁ ଆମେ ସିଝିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଲିଡ଼୍ କାଢ଼ିଲା ପରେ ମୁଁ ଏଠି ଗୋଟେ ଲଙ୍କାକୁ ଫାଳ କରି ପକାଇ ନେଲି, ଗୋଟେ ଚାମଚ ପାଖାପାଖି କସ୍ତୁରୀ ମେଥି ପକାଇ ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଗୋଟେ କ୍ୟାପ୍ସିକମ୍କୁ ମୁଁ ଏମିତି ବଡ଼ ବଡ଼ କରି କାଟି ନେଇଛି, ଗୋଟେ ପିଆଜକୁ ମଧ୍ୟ କାଟି ନେଇଛି। ଏହାକୁ ପକାଇ ଦେଇ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏଇ କ୍ୟାପ୍ସିକମ୍ ପିଆଜ ସିଝିବା ପାଇଁ ଆମେ ପୁଣି ୟାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ତରକାରୀଟି ଆମର ହେଇ ଆସିଲାଣି, ଭଲ ଭାବରେ ଫୁଟି ଯାଇଛି। ଆମର କୋବି ଆଳୁ ସିଝି ଯାଇଛି। ଦେଖନ୍ତୁ, କ୍ୟାପ୍ସିକମ୍ ମଧ୍ୟ ଟିକେ ସିଝି ଯାଇଛି। ବେଶୀ ସିଝିଗଲେ ଭଲ ଲାଗିବ ନଥାଏ। ତେଣୁ ଏଇ ଅବସ୍ଥାରେ ଆମର ତରକାରୀଟି ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ଗରମ ମସଲା ପକାଇ ନେବା। ଏମିତି ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟି ଦେଇ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇ ନେବା। ଦେଖନ୍ତୁ, ଗରମ ମସଲା ପକାଇ ଦେଇ ପୁଣି ଆମେ ଏହାକୁ ଘାଣ୍ଟି ଦେବା। ଗୋଟେ ମିନିଟ୍ ଏହିପରି ଘାଣ୍ଟିବା। ଏବେ ଆମର ନଡ଼ିଆ ରସ ଦିଆ କୋବି ତରକାରୀ ପ୍ରସ୍ତୁତ। ଏହାକୁ ଏବେ ଆମେ ବାଉଲରେ କାଢ଼ି ନେବା। ଯଦି ଆପଣମାନଙ୍କୁ ମୋର ଏଇ ନଡ଼ିଆ ରସ ଦିଆ କୋବି ତରକାରୀ ଭଲ ଲାଗିଥାଏ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଏହି ଭିଡ଼ିଓ ଦେଖିବା ପରେ ଆପଣ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଘରେ ଏକାଠି ବସି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, କୋବି ତରକାରୀର ମଜା ନିଅନ୍ତୁ। ଏବେ ମୋର ନଡ଼ିଆ ରସ ଦିଆ କୋବି ତରକାରୀ ପ୍ରସ୍ତୁତ ହୋଇଯାଇଛି।
I gave you my heart.